ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗ୍ରାମରେ ମା ଇଷ୍ଟଦେବୀ ବନ୍ଧ ଗୋସିଆଣୀ ବୁଏଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବୁଏଲ ଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ଆଶିଷ ମାଗିଥାନ୍ତି। ଇଷ୍ଟଦେବୀଙ୍କ ସମେତ ନନିମା, ଗୋପା ଗୋସେନ, କଚନା, ଧରୁଆ, ଟମଟକୁ ଠାକୁରାଣୀ ଦୁଲ୍ଲାଙ୍କ ସମେତ ସମସ୍ତ ଗ୍ରାମବାସୀ କାଳିସୀ ରୂପରେ ସବାର ହୋଇ ଗ୍ରାମ ପରିକ୍ରମା କରିଥିଲେ। ଲୋକେ ନିଜ ନିଜ ଘରେ ଝୋଟି କାଟି ଓ କଳସ ସ୍ଥାପନ କରି ଦେବୀ ମାଙ୍କୁ ବନ୍ଦାପନା କରିଥିଲେ। ଗାଁର ଝାଙ୍କର ରୂପଚନ ମାଝୀ ପୂଜାର୍ଚ୍ଚନା କରି ଦେବୀ ମାଙ୍କୁ ଆବାହନ କରିଥିଲେ। ପରେ ବାଟସାରା ନୂଆ ଧୋତି ପକାଇ ସେମାନଙ୍କୁ ପୂଜାସ୍ଥଳୀକୁ ନେଇଥିଲେ। ଏଥିରେ ଆଖପାଖ ଗ୍ରାମ ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଶତାଧିକ ଭକ୍ତ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ବିଶ୍ୱାସ ଅନୁଯାୟୀ ମା ଇଷ୍ଟଦେବୀଙ୍କ ଦର୍ଶନ କଲେ ସମସ୍ତ ପ୍ରକାର ଅଭୀଷ୍ଟ ପୂରଣ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏହି ଅବସରରେ ଗ୍ରାମର ଗହଟିଆ କେଶବ ମାଝୀ, ସରପଞ୍ଚ ବେଣୁଧର ହରିଜନ, ସମାଜସେବୀ ଇନ୍ଦ୍ରଜିତ ମାଝୀ, କମଳ ମାଝୀ, ପ୍ରୀତମ ମାଝୀ, ଭଜନଲାଲ ପାତ୍ର, ରୂପ ସିଂ ମାଝୀ, ଶତ୍ରୁଘ୍ନ ମାଝୀ, ମହାଦେବ ତାଣ୍ଡି, ବିଘ୍ନ ମାଝୀ, ରାଜମତୀ ମାଝୀ, ଅକୁର ମାଝୀ, ରାଧା ମାଝୀ, ବଂଶୀ ମାଝୀ, ରୂପଧର ମାଝୀ ତଥା ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି ଓ ଯୁବପିଢ଼ି ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇସୁପର ନ୍ୟୁଜ୍।